ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ପଛପଟୁ ପିଟିଲା କରମଣ୍ଡଳ ଏକ୍ସପ୍ରେସ। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନକୁ ନେଇ ଆସିଲା ବଡ଼ ଅବହେଳା। ବାଲେଶ୍ୱର ବାହାନଗା ନିକଟରେ ଘଟିଲା ଅଘଟଣ। ବହୁ ଲୋକ ଟ୍ରେନ୍ ବଗି ତଳେ ଚାପି ହୋଇଥିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏସ୍ଆରସି, ଓଡ୍ରାଫ, ଏନ୍ଡିଆର୍ଏଫ୍, ସ୍ଥାନୀୟ ଲୋକ ଏବଂ ପୋଲିସଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ। ବହୁ ଆହତ ଲୋକଙ୍କୁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା।